ଆଜି ରାତି ଇରାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାତାରାତି ଧ୍ୱଂସ କରିଦେବାକୁ ଟ୍ରମ୍ପଙ୍କ ଧମକ ସହ ବଡ଼ ଆକ୍ରମଣ ଲାଗି ଇସ୍ରାଏଲର ବ୍ଲୁ ପ୍ରିଣ୍ଟ। ମାନବ ଶୃଙ୍ଖଳା ଦ୍ୱାରା ସୁରକ୍ଷା ପାଇଁ ଯୁବପିଢ଼ିଙ୍କୁ ତେହେରାନର ଆହ୍ୱାନ। ରାଉରକେଲାରୁ ବିପୁଳ ପରିମାଣର ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। 160 ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସେକ୍ଟର 7 ଅଞ୍ଚଳର ଏକ ଗ୍ୟାରେଜ ଭିତରେ ଥିଲା ଗଚ୍ଛିତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତନାଘନା, ତଦନ୍ତ କରୁଛି ପୁଲିସ। ରାତି ପାହିଲେ ପୁଣି ମହାପ୍ରଭୁଙ୍କ ରତ୍ନ ଗଣତି। ଆସନ୍ତାକାଲିଠୁ 11 ତାରିଖ ଯାଏ ଚାଲିବ ରତ୍ନଭଣ୍ଡାରର ଗଣତି ମଣତି। ଶନିବାର ବି ଗଣତି ହେବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପରେ 13 ତାରିଖରେ ଓ ପୁଣି 16ରୁ 18 ଯାଏ ଚାଲିବ ପ୍ରକ୍ରିୟା। ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8:30 ସୁଦ୍ଧା 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ବଲାଙ୍ଗୀର ପାଟଣାଗଡ଼ରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀ ଓ କୁଆପଥର ମାଡ଼ରେ ଛାରଖାର ହୋଇଗଲା ଚାଷୀର ପରିଶ୍ରମ। ଭାଙ୍ଗିଲା ବିଦ୍ୟାଳୟ ଘର, ଉଜୁଡ଼ିଗଲା ବାସ। ଗୋ ମାଫିଆଙ୍କୁ ନିସ୍ତାର ନାହିଁ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର 32ଟି ସ୍ଥାନରେ ପୁଲିସର ଚଢ଼ଉ। 50 ଲକ୍ଷରୁ ଅଧିକ ନଗଦ ଟଙ୍କା, ସୁନା ବିସ୍କୁଟ, ମାରଣାସ୍ତ୍ର ଜବତ। ମାଷ୍ଟର ମାଇଣ୍ଡକୁ ବାନ୍ଧିବାକୁ ଜୋର ଧରିଲା ଦାବି। ପୂର୍ବାଞ୍ଚଳ ଡିଆଇଜି କହିଲେ, ଖୁବ୍ ଶୀଘ୍ର କରାଯିବ ଗିରଫ। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଅଏସ କରୁଥିଲେ ଲୁଟେରା ଦମ୍ପତି। ରାଜଧାନୀରେ ଧରାପଡ଼ିଲେ ଚେନ୍ ଲୁଟେରା ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଓ ତା ପତ୍ନୀ ଗିରଫ। 10 ବର୍ଷ ହେଲା ଲୁଟୁଥିଲେ ଚେନ୍। କିଛିଦିନ ହେଲା କରିଥିଲେ ପାନ ଦୋକାନ। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ବିବାଦ। ପରସ୍ପର ଉପରକୁ କାଚ ବୋତଲ, ବାଡ଼ି, ଟେକାପଥର ମାଡ଼। ଯାଜପୁର ଜିଲ୍ଲା ଦଶରଥପୁର କସବା ଗ୍ରାମର ଦୁଇ ସାହି ମଧ୍ୟରେ ଉତ୍ତେଜନା। 20ରୁ ଅଧିକ ଲୋକ ଆହତ, ପୁଲିସ ମୁତୟନ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ଦୁଇଗୁଣା ହେଲା 5 କେଜି ଏଫ୍ଟିଏଲ୍ ସିଲିଣ୍ଡର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ। କେବଳ ପ୍ରବାସୀ ଶ୍ରମିକ ପାଇପାରିବେ ଏହି ସିଲିଣ୍ଡର। ସରୁନି ଏଲ୍ପିଜି ଟେନସନ୍। କଟକରେ ଗ୍ୟାସ୍ ପାଇଁ ଲାଗିଛି ଲମ୍ବା ଧାଡ଼ି। ରାଉରକେଲାରେ ମାତିଛନ୍ତି ଦଲାଲ, ଲୁଚାଇ ରଖିଛନ୍ତି ଶହ ଶହ ସିଲିଣ୍ଡର। ଜବତ କଲା ସ୍ୱତନ୍ତ୍ର ଟିମ୍। ଏପଟେ 5 କେଜି ସିଲିଣ୍ଡରକୁ ନେଇ ହଟୁନି ଦ୍ୱନ୍ଦ୍ୱ। କେଉଁଠୁ ମିଳିବ ଚିନ୍ତାରେ ଛାତ୍ରଛାତ୍ରୀ ଓ ଶ୍ରମିକ।